ଚାରିଛକ ଓରପଟ ଗ୍ରାମର ଅଷ୍ଟପ୍ରହରୀ ନାମଯଜ୍ଞ। ସାରା ଦେଶରେ କରୋନା ମହାମାରୀ ଆକ୍ରାନ୍ତ ହେଉଥିବାର ଦେଖି ଏହି ବିପଦରୁ ସାରା ବିଶ୍ୱକୁ ଉଦ୍ଧାର କରିବା ପାଇଁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଦର ପଞ୍ଚାୟତ ଓରପଟ ମା ଅଲାମଚଣ୍ଡୀଠାରେ ଏକ ଅଖଣ୍ଡ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅଷ୍ଟପ୍ରହରୀ କାର୍ଯ୍ୟକ୍ରମରେ କୋଭିଡ ନିୟମ ମାନି 30 ଶ୍ରଦ୍ଧାଳୁ ଭିତରେ ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଉଛି ବୋଲି ଓରପଟ ଗ୍ରାମବାସୀ କହିଛନ୍ତି। ଏହି ଅଷ୍ଟପ୍ରହରୀରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା। ଏହି ଅଷ୍ଟପ୍ରହରୀରେ କର୍ତ୍ତା ଭାବେ ବିଜୟ ଜେନା ଏବଂ କର୍ତ୍ରୀ ଭାବେ ପ୍ରମିଳା ଜେନା ବସିଥିବା ବେଳେ ଓରପଟ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଅଧିବାସ ନାମକୀର୍ତ୍ତନ କରିଥିଲେ। ଏପରି ଏକ ହରିନାମ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ସ୍ୱାଗତ କରିଥିଲେ।
ଗୁରୁଦେବାୟ ନମଃ। ଜୟ ମା ଅଲାମଚଣ୍ଡୀ ଦେବ୍ୟై ନମଃ। ଜୟ ପ୍ରଭୁ ଯଜ୍ଞ ନାରାୟଣାୟ ନମଃ। ଆଜି ମୁଁ ରମେଶ ମିଶ୍ର, ଏ ଗ୍ରାମ କେଶରାଇପୁର ଏ ଅନୁଷ୍ଠାନର ପୁରୋହିତ ରୂପେ ଦୀର୍ଘ ଦିନ କାର୍ଯ୍ୟ କରି ଆସୁଅଛି। ମା ଅଲାମଚଣ୍ଡୀଙ୍କ ପୀଠରେ ବହୁ ପ୍ରାଚୀନତମ ନାମଯଜ୍ଞ ପୂର୍ବ ରୀତିରେ ସରକାରଙ୍କ କୋଭିଡ଼ ନିୟମକୁ ଯଥାବିଧି ପାଳନ କରାଯାଇ ଅନୁଷ୍ଠିତ ହେଉଅଛି। ଖୁବ୍ କମ୍ ସଂଖ୍ୟକ ଲୋକ ଆମର ପରମ୍ପରାକୁ ବଜାୟ ରଖିବା ପାଇଁ ଏହି ଧାର୍ମୀୟ ବ୍ୟବସ୍ଥାକୁ ଜାରି ରଖିଛନ୍ତି। ପ୍ରଭୁଙ୍କ ଅପାର କଲ୍ୟାଣରେ ଯେପରି କାଳ ଦୂର ହେବ, ଯେପରି ଏ କୋଭିଡ଼ ରୂପକ କାଳ ଆମ ସମସ୍ତଙ୍କ ପାଇଁ ଦୂର ହେବ, ସେଥିପାଇଁ ଆମେ ଆମର କାର୍ଯ୍ୟାନୁଷ୍ଠାନ ପୂର୍ବବତ ବଜାୟ ରଖିଛୁ। ଜୟ ମା ଅଲାମଚଣ୍ଡୀ, ଜୟ ପ୍ରଭୁ ଯଜ୍ଞ ନାରାୟଣ।
ସେହିପରି ପୁରୀ ଜିଲ୍ଲା ବାହାରଣାଠାରେ ହରିହର ମେଳଣ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସାରା ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ବ୍ୟାପିବାରେ ଲାଗୁଥିବାରୁ ମଠତୋଟା ମେଳଣ ପଡ଼ିଆରେ ରାମନବମୀ ତିଥିରେ ବିନା ଭକ୍ତରେ ମେଳଣ କରାଯାଉଛି ବୋଲି କମିଟି ସଭ୍ୟ ଦିଲୀପ ମହାନ୍ତି ସୂଚନା ଦେଇଛନ୍ତି। Bureau report, Odisha trending news.